ମୋଦିଙ୍କୁ ସ୍ପେଶାଲ୍ ଡିନର୍ ପାଇଁ ନିମନ୍ତ୍ରଣ ପଠାଇଲା ବ୍ରାଜିଲ୍। ବ୍ରାଜିଲର ରିଓ ଡି ଜେନେରିଓରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ସମ୍ମିଳନୀ ପାଇଁ ବ୍ରାଜିଲ୍ ଯିବେ ନାହିଁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଯିବାର ଯୋଜନାକୁ ବାତିଲ କରିପାରନ୍ତି। ତେବେ ଏ ନେଇ କୌଣସି ସରକାରୀ ସୂଚନା ମିଳିନାହିଁ। ବ୍ରାଜିଲ୍ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ସ୍ୱତନ୍ତ୍ର ଡିନର ପାଇଁ ନିମନ୍ତ୍ରଣ କରିଛି। ତେବେ କୁହାଯାଉଛି, ଏ ନେଇ ଜାଣିବା ପରେ ଚାଇନା ଏଥିରେ ବିରକ୍ତି ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ, ଜିନପିଙ୍ଗ ବ୍ରିକ୍ସ ସମ୍ମିଳନୀରେ ଯୋଗ ନ ଦେବାକୁ ଯୋଜନା କରୁଛନ୍ତି। ଯଦି ଏହା ଘଟେ, ତେବେ 10 ବର୍ଷରୁ ଅଧିକ ସମୟ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ସେ ଏହି ବୈଠକରେ ଯୋଗ ଦେବେ ନାହିଁ। ଜିନପିଙ୍ଗଙ୍କ ବଦଳରେ ଚାଇନା ପ୍ରଧାନମନ୍ତ୍ରୀ ଏବଂ ସିଂ ବିଶ୍ୱସ୍ତ ଲି କିଙ୍ଗ ସମ୍ମିଳନୀରେ ଯୋଗଦେବେ। ବ୍ରାଜିଲ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଡିନର ପାଇଁ ନିମନ୍ତ୍ରଣ ପଠାଇଛି। ବ୍ରାଜିଲରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ରୁଷିଆର ବୈଦେଶିକ ମନ୍ତ୍ରୀ ରୁଷିଆର ପ୍ରତିନିଧିତ୍ୱ କରିବେ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭିଡିଓ ଲିଙ୍କ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ରିକ୍ସର ବର୍ତ୍ତମାନର ଅଧ୍ୟକ୍ଷ ଭାବରେ ବ୍ରାଜିଲ୍ ଜୁଲାଇ 6-7ରେ ରିଓ ଡି ଜେନେରିଓ ଓ ଏହାର ଜେନେରିଓରେ ଏହାର ନିୟମିତ 17ତମ ଶିଖର ସମ୍ମିଳନୀ ଆୟୋଜନ କରୁଛି। ବ୍ରିକ୍ସରେ ବ୍ରାଜିଲ, ରୁଷିଆ, ଭାରତ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା ଅନ୍ତର୍ଭୁକ୍ତ ଅଟେ। ଏହି ଗୋଷ୍ଠୀକୁ ପାଞ୍ଚଟି ଅତିରିକ୍ତ ସଦସ୍ୟ ଦେଶ ଇଜିପ୍ଟ, ଇଥିଓପିଆ, ଇରାନ, ସାଉଦି ଆରବ ଓ ସଂଯୁକ୍ତ ଆରବ ଏମିରେଟ୍ ସହିତ ବିସ୍ତାର କରାଯାଇଛି। ତେବେ ବ୍ରାଜିଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ପେଶାଲ ଡିନରରେ ଇନଭାଇଟ୍ କରିବା କଥା ଚାଇନା ଜାଣିବା ପରେ ଜିନପିଙ୍ଗ ରାଗି ନିଆଁବାଣ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।